ରୁଷ ୟୁକ୍ରେନ ଯୁଦ୍ଧରେ ଲାଗିବ କି ବ୍ରେକ୍? ଫ୍ଲୋରିଡା ମିଆମିରେ ପହଞ୍ଚିଲେ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କି। କିଛି ସମୟ ପରେ ଟ୍ରମ୍ପ ଜେଲେନ୍ସ୍କି କଥାବାର୍ତ୍ତା। ୟୁକ୍ରେନର ସୁରକ୍ଷା ଓ ସାର୍ବଭୌମତ୍ୱ ସହ ବୁଝାମଣା କରାଯିବନି କହିଲେ ଜେଲେନ୍ସ୍କି। ପ୍ରଦୂଷଣ ସାର୍ଟିଫିକେଟ୍ ପାଇଁ ପରିବହନ ବିଭାଗର ନୂଆ ନିୟମ। ପିୟୁସିସି ଥିଲେ ମିଳିବ ଗ୍ରୀନ୍ ଷ୍ଟିକର। ଫେବୃଆରୀରୁ ଲାଗୁ ହେବ ନିୟମ। ଓଡ଼ିଶାରେ ଚଳାଚଳ କରୁଛି ପ୍ରାୟ 1 କୋଟି 20 ଲକ୍ଷ ଗାଡ଼ି। କେମିତି ଲାଗୁ ହେବ ନୂଆ ନିୟମ? ସରକାରଙ୍କ ଆଗରେ 7 ପ୍ରମୁଖ ଚ୍ୟାଲେଞ୍ଜ। ଭିତ୍ତିଭୂମିର ଅଭାବ ସହ ରହିଛି ନକଲି ସାର୍ଟିଫିକେଟ୍ ଭୟ। 3 ଦିନ ପରେ ନୂଆ ବର୍ଷ। ପୁରୀରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ ସମ୍ଭାବନା। ଜଗିବେ 60 ପ୍ଲାଟୁନ୍ ଫୋର୍ସ। ଟ୍ରାଫିକ୍ ନିୟନ୍ତ୍ରଣ ଓ ବେଳାଭୂମିରେ ସୁରକ୍ଷା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଶୃଙ୍ଖଳିତ ଓ ସୁରକ୍ଷିତ ଦର୍ଶନ ପ୍ରଶାସନ ଆଗରେ ବଡ଼ ଚ୍ୟାଲେଞ୍ଜ। 31 ଓ ଜାନୁଆରୀ 1ରେ କେବଳ ସିଂହଦ୍ୱାରରେ ପ୍ରବେଶ। ଦାମ୍ପତ୍ୟ କଳହର କରୁଣ ପରିଣତି। କୁନି ପୁଅ ଆଗରେ ବିଷ ପିଇ ବାପା ମା ମୃତ। ଦେବଗଡ଼ ଜିଲ୍ଲା ଜିନ୍ତପଳି ଗାଁରେ ଅଭାବନୀୟ ଘଟଣା। ସାରା ରାତି ଗୁରୁତର ବାପା ମାଙ୍କ ପାଖରେ ଜଙ୍ଗଲ ମଧ୍ୟରେ ରହିଲା ପୁଅ। ଜଙ୍ଗଲ ଭିତରେ ବାପା ଓ ମା ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ସମ୍ବଲପୁରରେ ପଶ୍ଚିମବଙ୍ଗ ପୋଲିସ ବଙ୍ଗାଳୀ ଶ୍ରମିକଙ୍କୁ ପିଟି ପିଟି ହତ୍ୟା ଘଟଣାରେ ତଦନ୍ତ ପାଇଁ ପହଞ୍ଚିଲା 3 ଜଣିଆ ଟିମ୍। ଉତ୍ତରାଞ୍ଚଳ ଆଇଜି କହିଲେ ତୁରନ୍ତ 6 ଅଭିଯୁକ୍ତ ହୋଇଛନ୍ତି ଗିରଫ। ଅଭିଯୁକ୍ତଙ୍କ ବିରୋଧରେ ଲାଗିଛି ଅପରାଧିକ ମାମଲା। ମାମଲାରେ ଅନ୍ୟ କୌଣସି ଏଫଆଇଆର ମୂଲ୍ୟହୀନ କହିଲେ ହିମାଂଶୁ ଲାଲ।